ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ମାଇଲ୍ ସୁସ୍ମିତା ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଝିଅ ମୋର ଏଠି ବସିକି ପାଠ ପଢ଼ିଲାଣି, ଆପଣ ଦେଖିପାରୁଥିବେ। ଆଉ ସ୍ୱାମୀ ଏଠି ଗୁପଚୁପ୍ ପାଇଁ ଅଟା ଦଳୁଛନ୍ତି, ଆପଣ ଦେଖିପାରୁଥିବେ। କାଲି ତ ହିନ୍ଦୀ କଥା କହିକି ଆଉ ଥକି ଯାଇଛନ୍ତି। କିସ, ଅଟା ଦଳା ଚାଲିଛି ନା?
ହଁ।
ହେଁ, ସକାଳୁ ସକାଳୁ? ହେଁ।
ହଁ।
ଏଟା କିସ ଏକ୍ସରସାଇଜ?
ଏକ୍ସରସାଇଜ।
ଏକ୍ସରସାଇଜ ଗୋଟେ। ହେଁ, ସକାଳୁ ସକାଳୁ ନା ଅଟା ଦଳା ଚାଲିଛି। ନ ଦଳିଲେ ତ ନ ହବ ନା, କିସ କରିବା?
ଆସ ଆସ, ଦଳିବା ଆସ।
ଆଉ ସମ୍ମୁଖରେ ତ ରାତି ପାହିନେ ବେପାରର ନାଗ, ସବୁ କାମର ନାଗନ୍ତି, କିଏ ବେପାର, କିଏ ଆଉ କିଏ କାମର। କିନ୍ତୁ ଆମର ବି ତ ବେପାର କାମ ଆଉ ନା, ଅଟା ନ ଦଳିଲେ ନ ହବ ନା। ଅଟା ଦଳିମି ନା, ନ ଦଳିଲେ ହବନି। ତମ ସାଙ୍ଗେ ନାଗିତେ ହବ ନା। ଯାହା ବି ହଉ, ଗୁପଚୁପଟା ତ ତିଆରି ହବ ଆଉ ଦି ଜଣ ନ ନାଗିନେ ଆଉ ନା।
ଆସ।
ହଉ।
ଚାହା କରିଦିଅ ତମ।
ଚାହା ଚାହା ବସେଇମି ନା। ତ ସକାଳୁ ସକାଳୁ ଆପଣ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଏବେ ରୋଷେଇ ଘର କ'ଣ କରିମି। ଏବେ ଚାହା କହିଲେ କରତେ, ଆପଣ ଦେଖିପାରୁଥିବେ ଚାହା କି କରିମୁ। ଏବେ ନାଲି ଚାହା କେମିତି ପୁରା କଡ଼କ ଚାହାଟେ ତିଆରି କରିମି, ଆପଣମାନଙ୍କୁ ଦେଖେଇମି। ତ ଆପଣ ଦେଖିପାରୁଥିବେ, ଗ୍ୟାସରେ ବସିଗଲାଣି ମୋର ଚାହା ପାଇଁ ପାଣି ବସେଇଲେଣି।
ନା ନା, କ୍ଷୀର ଚା କର।
ହେଁ?
କ୍ଷୀର ଚା କର, ନାଲି ଚା କରନି।
ନାଲି ଚା ଖାଇବନି?
ନା।
କ୍ଷୀର ଚା ଖାଇବ? ହଉ, ତାହେଲେ ସେ କ୍ଷୀର ଚାହା ଖାଇବେ ଏବେ, ନାଲି ଚାହା ଖାଇବେନି। ତ ଆପଣ ଦେଖିପାରୁଥିବେ, କ୍ଷୀର ଆସିଗଲାଣି। ଏଟା ଖାଲି ସର ଗୁଡ଼ା ଆଣିଛ। ତ ଏବେ କ୍ଷୀର ଚାହା କରିମି, ନାଲି ଚାହା ଖାଇବେନି। ସକାଳେ ସକାଳୁ ଟିକେ ଚାହା ନ ଖାଇନେ ତାଙ୍କୁ ତ ଭଲ ଲାଗିବନି। ମୋତେ ବି ଚାହା ଟିକେ ଖାଇତେ ଭଲ ଲାଗେ। ଥଣ୍ଡା ହେଇଯାଇଛି ମୋତେ ଜୋରସେ। ଆଉ ଅଟା ଦଳି ସାରିଲଣି? ଅଟା ଦଳି ସାରିଲଣି?
ନାଡ଼ ଏବେ ହବ।
ନାଡ଼ ହବ? ନାଡ଼ କରିବି? ହେଁ।
ହଁ।
ସକାଳୁ ସକାଳୁ ଗୋଟେ ଭଜନ ଗାଉନ, ସକାଳୁ ସକାଳୁ ଠାକୁରଙ୍କ କାଳିଆଙ୍କ ନାଁର। ହଁ।
ଭଜନ ଗାଇବି।
ଯେ ଭଜନ ହେଲେ ଗୋଟେ ଗାଅ ସକାଳୁ ସକାଳୁ। ତମେ ତ ଭଜନ ଗାଅ, ଆଜି ଗୋଟେ ଗାଉନ। ହେଁ, ମକଳା ଚାନ୍ଦ ଗାଅ, ଗାଅ, ଗାଉନ। ହେଁ, ଗାଅ। ତ ସିଏ ଗାଇବେନି, ସକାଳୁ ସକାଳୁ ଶୁଣନ୍ତି, ଲାଜ କରୁଛନ୍ତି, ଗାଉନାହାନ୍ତି। ତ ଆପଣମାନଙ୍କୁ ମୁଁ ଗାଇଦେଉଛି, ଶୁଣଉଛି। ସିଏ ଗାଉନାହାନ୍ତି, ଗାଆନ୍ତି, ଲାଜ କରୁଛନ୍ତି। ମକଳା ଚାନ୍ଦରେ ଧନେ ତ ଛନ୍ଦରେ କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। କିସ ଭଲ ଲାଗିଲା? ହେଁ, ବେଶୀ ତ ଶିଖିନି, ଦୁଇ ପଦ ଗାଇଦେନି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟରେ ଲେଖିବେ। ତ ଚାଲନ୍ତୁ, ଏବେ ଚାହା କ'ଣ ହେଲାଣି ଦେଖିବା।
ଏବେ କ୍ଷୀର ଫୁଟିଗଲାଣି, ଚାହାପତି ଚିନି ପକାଇଦେବା। ଏବେ ଚିନି ପକାଇ ସାରିଲିଣି କ୍ଷୀରରେ ଆଉ ଚାହାପତି। ସକାଳୁ ସକାଳୁ ଗରମ ଗରମ ଚାହା ଯିବ। ମୋର ଅଭ୍ୟାସ ନାହିଁ, ତାଙ୍କ ସହିତ ଟିକେ ବସିକି ଖାଇଦିଏ କେତେବେଳେ କେତେବେଳେ ଗୋଟେ ଗୋଟେ। ତ ଆପଣ ଦେଖିପାରୁଥିବେ, ଏବେ ଚାହା ହେଇ ଆସିଲାଣି। ଶୁଭୁଛି ନା?
ଚାହା ହେଇ ଆସିଲାଣି।
ଛାକୁଛୁ ଚାହାଟା। ଆପଣ ଦେଖିପାରୁଥିବେ, ଚାହା ହେଇ ଆସିଲାଣି। ତୁମେ ଚା ଖାଇବୁ ନା ଲୋ?
ନା ନା।
ଖାଇବୁନି?
ନା।
ସକାଳୁ ଟିକେ ଚାହା ନ ଖାଇନେ ରହିପାରନ୍ତିନି। ସବୁଦିନେ ହିଁ ଚାହା ହବ ଆଗତୁରା। ଆଗତୁରା ଟିକେ ଚାହା କରେ, ତାପରେ ଯାହା। ଏ ଚାହା ହେଇଗଲା, ନିଅ। ଦେଖ ନା, ଭଲ ଲାଗୁଛି କି? କେମିତି ହେଇଛି? ବଢ଼ିଆ ହେଇଛି। ସକାଳୁ ସକାଳୁ ଚାହା।
ମିଠା ହେଇଛି ନା ବା?
ମିଠା ହେଇନି, ସଫାସ ଖାଇଛି ନା।
ସାଙ୍ଗରେ ଟିକେ ଚାହା ମୁଁ ଖାଇଦିଏ ସବୁଦିନେ। ଅଭ୍ୟାସ ତ ନାହିଁ, କିନ୍ତୁ ଖାଇଦିଏ ଯେତେବେଳେ ମନ ଟିକେ ଥଣ୍ଡା ମଣ୍ଡା ହେଇଥିଲେ। ଥଣ୍ଡା ତ ହେଇଛି ମୋତେ ବହୁତ ଜୋର।
ମା, ଥଣ୍ଡାରେ କ୍ଷୀର ଚା ଖାଆନ୍ତି କି?
କ୍ଷୀର ଚା ଖାଆନ୍ତି, ଖାଇଦେଉଛୁ ଟିକେ ଆଉ ଦି ଘୁଣ୍ଟ। ତ ଦେଖିପାରୁଥିବେ ଆପଣ, ଆମର ଗୁପଚୁପ ପାଇଁ ପୁରା ଅଟା ଦଳିକି ପେଣ୍ଡା କରିସାରିଲେଣି, ଆପଣ ଦେଖନ୍ତୁ। ଆଉ ଏବେ ମୁଁ ଏମିତି ନାଡ଼ କରିଦେଉଛୁ ଆଉ ଛୋଟ ଛୋଟ ଗୁଳ କରିକ କଟା ହେଉଛି, ଆପଣ ଦେଖିପାରୁଥିବେ। ଦେଖାଯାଉଛି, ଚାଲିଛି କାମ।
ସସ୍ମିତା ବହୁତ ସାହାଯ୍ୟ କରୁଛନ୍ତି, ନାଡ଼ କରୁଛନ୍ତି।
ଆଉ କିସ କରିବ, ବେପାର ତ ଆଉ ନ କଲେ ତ ନହବ। ଆଉ ତାଙ୍କ ସହିତ ତ ନାଗିତେ ହବ, ମୁଁ କ'ଣ କରିବି? ଆଉ କରିତେ ହବ ତାଙ୍କ ସାଙ୍ଗରେ। ଆଉ ସବୁ କାମ ତ ସକାଳୁ ଉଠିକି ଆଉ ବହୁତ କାମ।
ମୁହଁ ଫୁଲିଛି କାହିଁକି?
ଥଣ୍ଡା ହେଇଯାଇଛି ମୋତେ କାଲି।
ଥଣ୍ଡା?
ଏ ଯୋଉ ବର୍ଷା ହେଇଥିଲା ଟିକେ କାଲି, ସେ ଗୋରୁ ଆଣି ଦେଇଥିଲି, ଭିଜି ଯାଇଛି, ସେଥିପାଇଁ ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି, ମୁହଁ ଫୁଲି ଯାଇଛି। ତ ଏବେ ସବୁ ନାଡ଼ ହେଉଛୁ, ଏମିତି କରିକି ସବୁ ଗୁଳାଇର କଟାଯିବ, ତାପରେ ଗୁପଚୁପଟା ବେଲାଯିବ। ଏ ସବୁ ଏମିତି ନାଡ଼ କରିଦେବି ମୁଁ। ଆଉ ସେ ଗୁଳା କାଟି ଦେଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଗୁପଚୁପ ପାଇଁ ଗୁଳା କଟା ସରିଗଲାଣି। ଆଉ କେବେ ଛୋଟ ଛୋଟ ଗୁଳା ହେଇଛି, ଆପଣ ଦେଖନ୍ତୁ। ଆଉ ଏବେ ବେଲିବା। ଗୁଳା କଟା ସରିଗଲାଣି ଗୁପଚୁପ ନାଗି। ଆଉ ଢମାକୁ ପୂରେଇ ଦେମି, ତାକୁ ଟିକେ ତେଲ ମରାଯିବ। ଆଉ ତେଲ ମରା ହେଇକି 5-10 ମିନିଟ୍ ଟିକେ ଛଡ଼ାଯିବ। ସାଡ଼େ ମୁଁ ଆଳୁ ଏକା ବସେଇ ଦେଇକି ଆସିଲା ପରେ ତାପରେ ବେଲିମି। ଆଉ ତ ଏବେ ତେଲ ଦେଖୁଥିବେ ଆପଣ, ଟିଣରେ ଢାଳି ଦେଉଛନ୍ତି। କାଚି ଦିଅ। କାଚ କାଚ।
ତ ଏବେ ମୁଁ ଆଳୁ ବସେଇବି। ଆଉ ତ ଆଳୁ ଆପଣ ଜାଣିଛନ୍ତି କେତେ ରେଟ୍, 45 ଟଙ୍କା ଲେଖା କିଲୋ। ତ ଆଳୁ ଆମର ଆଉ ବୁରା ଆସୁନାହିଁ, ଦେଖୁଥିବେ ଆପଣ, ଏଥରକା ଖୁଚୁରା ଆସୁଛୁ ଆଳୁ। ତ ଏବେ ଆଳୁ ବସେଇବି।
ଦେଖନ୍ତୁ, ବର୍ଷା ବହୁତ ଜୋର ହେଉଛି। ଏପଟରେ ସସ୍ମିତା ଏଇ ଆଳୁ ବସେଇ ସାରିଲେଣି। ସସ୍ମିତା, ଆସ, ଫୁଚକା ବେଲିବା।
ମୁଦ୍ରା ଠାକୁରଙ୍କ ପାଇଁ ଫୁଲ ତୋଳି ଦିଏ।
ଏ ବର୍ଷାରେ ତୋଳିବ ନା?
ତମେ ଆଜି ଏକଲା ବେଲ, ମୁଁ ଆଜି ବେଲିବିନି।
ହଉ, ଫୁଲ ତୋଳ, ମୁଁ ବେଲୁଛୁ ଏକାଠିଆ।
ହଉ, ମୁଁ ଯାଉଛି ବେଲତେ, ଚାଲ।
ଏ ବର୍ଷା ବି ହେଉଛି, ଦୋକାନଟା କାରକ ଯିବ। ହଉ, ଦେଖିବା, ବର୍ଷା ଛାଡ଼ିଯିବ।
ଛାଡ଼ିଲେ ଯିବ, ଆଉ କିସ କରିବ? ବର୍ଷାଟା ନ ଛାଡ଼ିଲେ କେତେ ଦୋକାନ ଯିବ? ଦେଖୁଛ ତ କେତେ ଜୋର ବର୍ଷାଟା ହଉଛି ଆଉ।
ସସ୍ମିତା ଏବେ ଫୁଲ ତୋଳୁଛନ୍ତି। ସସ୍ମିତା, ଆସ। କେତେ ଡଲା ଫୁଲ କରିସାରିଲଣି? ନାଲା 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 ମନ୍ଦାର ଫୁଲ ତୋଳିଛନ୍ତି, ତାରିଣୀକି ଦେବେ ବୋଧେ।
ଦେବେ ବୋଧେ ନୁହେଁ, ମୁଁ ତାରିଣୀ ଫଟୋର ମା ଅଛନ୍ତି ଠାକୁର ଘର, ମୁଁ ତାଙ୍କରି ପାଦ ତଳେ ଦେମି।
ଆସ।
ଫୁଲ ତୋଳିଛି, ଲାଲ ଲାଲ ଫୁଲ ଦେଖ।
ହଉ, ଆସ।
ବୁଝିଲ?
ପରିବା ହେଇ ତାଜା ତାଜା ପରିବା ସବୁ ତୋଳି ଆଣିଲେଣି ବାଡ଼ିରୁ।
ଆଉ ତୁମେ ପରା କାଲି କହୁଥିଲ ଭେଣ୍ଡିକି ମସଲା ଦେଇକି ଭାଜିମି। ଆଉ ତମେ ନାଗି ଜହ୍ନି ଆଣିଛି, ପୁରା ଫ୍ରେଶ ଫ୍ରେଶ ତୋଳି ଆଣିନି ଦିଟା।
ଓ, ପୁଡ଼ିନେ ପଖାଳ ଖାଇବେ ନା?
ପଖାଳ ଖାଇବ। ଆଉ ଏବେ ବେଲିବା ଚାଲ।
ହଉ, ଚାଲ।
ତମେ ଗୋଟେ କାମ କରୁନ, ସବୁବେଳେ ଖାଲି ବେଲ ଆସ, ଆଉ ଘର କାମ ହବ କେରକ?
ଆଉ ଦୋକାନଟା ବନ୍ଦ ହବ ନା?
ଆଉ ଦୋକାନ ବନ୍ଦ, ଗୋଟେ ଚାକିରି କଲନି?
ହଁ।
ସକାଳୁ ଉଠିକି ସବୁ କାମ କରିଥାନ୍ତି, ତାପରେ ଗରମ ଗରମ ଖାଇଥାନ୍ତ, ଅଫିସ ବାହାରି ଯାଇଥାନ୍ତ।
ହଁ, ମୁଁ ଚାକିରି କରିବି, ହଁ। ଓ ହଁ।
ହେଁ?
ହଁ।
ଆଉ ଏଇ ଗୁପଚୁପ ଚାକିରି।
ହଁ, ମୁଁ ପାଠ ପଢ଼େ, ଚାକିରି କରିବା।
ହେଁ?
ପାଠ ପଢ଼େ।
ତମେ କିଛି ପାଠ ପଢିନ କି?
ନା, ମୁଁ ମୂର୍ଖ।
ହେଁ?
ମୂର୍ଖ।
ତମେ
ଜଲ୍ଦି ଆସ।
ହଁ, ଚାଲ। ତମେ ଗୋଟେ ଚାକିରି କରୁନ।
ମୁଁ ପରା ଚାକିରି କରିଛି।
ଆଉ ସକାଳୁ ସକାଳୁ ଗରମ ଗରମ ରାନ୍ଧିଦେମି, ଆଉ ଖାଇକି ଅଫିସ ଯିବ, ଆଉ ଏତେ କାମ କରତେ ପଡନ୍ତାନି।
ମୁଁ ପରା ଗୁପଚୁପ ଚାକିରି କରିଛି।
ଗୁପଚୁପ ଚାକିରି କରିଛ, ବଡ ବିଜନେସ କରିଛ ନା?
ହଁ, ବଡ଼ ବିଜନେସ୍।
ହଉ ଚାଲ ବେଲିମି, ଆଉ କିସ କରିବ? ସ୍ୱାମୀ ତ ବିଜନେସ କରିଛନ୍ତି ଆଉ
ତାଜା ତାଜା ପରିବା ସବୁ ତୋଳି ଆଣିଲଣି ନା କିସ?
ତୁଳି ଆଣିଥିଲି ପରା, ସେତେବେଳେ ଦେଖଉଥିଲି ତମକୁ। ଆଉ ଏଇଟା ପରେ ରାନ୍ଧିବି, ଖାଇବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ବେଲି ସାରିଲେଣି। ଏବେ ବସିକି ମୁଁ ତାଙ୍କ ସାଙ୍ଗରେ ବେଲିମି। ତାଙ୍କ ସାଙ୍ଗରେ ବେଲୁଛୁ ବସିକି, ଦେଖନ୍ତୁ ଆଉ କେତେ ବେଲା ସରିଲାଣି। ଆଉ ସେପଟେ ତେଲ ତାତିଗଲାଣି, ଛାଙ୍କିବେ ସିଏ। ଯାଅ, ଛାଙ୍କିବ ଯାଅ।
ହଁ, ଯାଉଛି।
ମୁଁ ଆଉ ଏତିକି ବେଲି ଦେବି।
ହଁ, ଯାଉଛି।
ଯାଅ।
ମୁଁ ଯାଉଛି।
କଢ଼ା ତାତିଗଲାଣି। ତାଙ୍କ ସାଙ୍ଗରେ ତ ନ ବେଲିନେ ନ ହବ, ଆଉ କଣ କରିବ? ବେପାର ଘର, ଆଉ ନ କଲେ ନ ହବ। ଏକଲା ସେ ହବନି, ଦୁଇ ଜଣ ତିନି ଜଣ ଦରକାର। ଆଉ ଗଲେଣି ଛାଙ୍କିବେ। ତ ଦେଖନ୍ତୁ କେମିତି ଗୁପଚୁପ ହଉଛୁ। ଆଜି ତାଙ୍କ ସାଙ୍ଗରେ ଅଟାଟା ଦଳିଥିଲି ବୋଲିକି। ତ ଚାଲନ୍ତୁ, କେମିତି ଗୁପଚୁପ ହଉଛୁ ଆପଣମାନଙ୍କୁ ଦେଖିବେ। ଚାଲନ୍ତୁ ଚାଲନ୍ତୁ, କଢ଼ା ତାତିଗଲାଣି, ଚାଲନ୍ତୁ କେମିତି ଗୁପଚୁପଟା ହଉଛି, ଆସନ୍ତୁ। ଆପଣ ଦେଖିପାରୁଥିବେ, ଗୁପଚୁପ ନାଗି ଏଠି ଆମର ଆଳୁ ସିଝା ସରିଗଲାଣି, ଛଡ଼ା ଯିବ, ଚଟୁଣି ହବ। ଆଉ ଦେଖନ୍ତୁ କେତେ ସୁନ୍ଦର ଗୁପଚୁପଟା ହଉଛି। ତାଙ୍କ ସାଙ୍ଗରେ ଅଟାଟା ଦଳିଥିଲି ବୋଲି। ଭଲ ହେଉଛି ନା? ହେଁ?
ବଢ଼ିଆ ହଉଛି।
ବଢ଼ିଆ ହଉଛି। ତମେ ଏକଲା କରିଥିଲ ନା?
ନା, ତୁମେ କରିଥିଲ।
ହେଁ?
ତୁମେ ଦଳିଥିଲ ପରା।
ମୁଁ ଦଳିଥିଲି ନା?
ଢମା ଟାଣ, ଢମା।
ଯାହା ହଉ ଟିକେ ପ୍ରଶଂସା କରିଛ ଆଉ।
ଢମା ଟାଣ।
ହଉ।
ଢମା ଟାଣ। ଦେଖନ୍ତୁ, ସସ୍ମିତା ମୋ ହାତର ଅଟା ଦଳିଥିଲି, କେତେ କେତେ ସୁନ୍ଦର ହେଉଛି। ସସ୍ମିତା, ଧମା ଫୁଲ ହେଇଗଲା, ଆସିକି ନେଇଯାଅ।
ଧମା ଫୁଲିଗଲାଣି।
ଆଜ୍ଞା, ରହିତ ରହିତ, ପାମ୍ପୁଡ଼ିଟା ଅଛି।
ତ ଆପଣ ଦେଖିପାରୁଥିବେ, ତାଙ୍କ ସାଙ୍ଗର ଅଟା ଦଳିନି ବୋଲିକି ତ ଦେଖନ୍ତୁ କେତେ ସୁନ୍ଦର ଗୁପଚୁପଟା ହେଇଛି, ପୁରା ଛାଞ୍ଚ ହେଇଛି, ଆପଣ ଦେଖିପାରୁଥିବେ। ଠିକ୍ ମାପର ସୁଜିଟା ଦିଆ ହେଇଥିଲା ଆଉ ଅଟାଟା ପାଣି ମାପରେ ଦିଆ ହେଇଥିଲା, ସୁଜି ମାପରେ ଦିଆ ହେଇଥିଲା, ଅଟାଟା ଭଲ ଦଳା ହେଇଥିଲା ବୋଲି ଗୁପଚୁପଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆପଣ ଦେଖିଲେ ଅଟା ଦଳିକି ଗୁପଚୁପଟା କେମିତି ତିଆରି କଲି। ରହିଲି, ପୁଣି ଦେଖାହବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।